ଅବତାର କଥା ଦତ୍ତ ସ୍ୱରಂ ଈଶ୍ୱର ଶ୍ୟାମ ମାୟୟା। ହରେ କୃଷ୍ଣ।
ଆଖ୍ୟାହି ହରେ ଧୀମନ୍ ଅବତାର କଥା ଶୁଭା ଲୀଳା ବିଦଧତଃ ଶୈରମ୍ ଈଶ୍ୱର ଶ୍ୟାମ ମାୟା। ଅଥ ଏଣୁ ଆଖ୍ୟାୟୀ ବର୍ଣ୍ଣନା କରନ୍ତୁ, ଆରେ ଭଗବାନଙ୍କର ଧୀମନ, ହେ ବିଦ୍ୱାନ, ଅବତାର ଭଗବାନଙ୍କ ଅବତାର ମାନ କଥା କଥା ଶୁଭ ମଙ୍ଗଳମୟ ଲୀଳା ଲୀଳା ବା ସାହସପୂର୍ଣ୍ଣ ଚରିତ୍ର ବିଦଧତ ସମ୍ପନ୍ନ ଯାହା କରିଥିଲେ, ସ୍ୱୟଂ ଲୀଳାମାନ ଈଶ୍ୱରସ୍ୟ ପରମ ନିୟନ୍ତ୍ରଣକାରୀଙ୍କର ଆତ୍ମା ବ୍ୟକ୍ତିଗତ ମାୟା ଶକ୍ତି। ଅନୁବାଦ ଶ୍ରୀ ପ୍ରଭୁପାଦ କି ଜୟ। ଏଠି କୁହାଗଲା, ହେ ବୁଦ୍ଧିମାନ ସୂତ ଗୋସ୍ୱାମୀ, କୃପା କରି ଆମ୍ଭମାନଙ୍କୁ ଭଗବାନଙ୍କର ବିଭିନ୍ନ ଅବତାରର ଦିବ୍ୟ ଲୀଳା କାହାଣୀ ଶୁଣାନ୍ତୁ। ଭଗବାନଙ୍କ ଏସବୁ ମଙ୍ଗଳମୟ ଆବିର୍ଭାବ ଏବଂ କ୍ରୀଡ଼ା ବା ଲୀଳା ତାଙ୍କର ଅନ୍ତରଙ୍ଗ ଶକ୍ତି ସାହାଯ୍ୟରେ ହିଁ ସମ୍ପନ୍ନ ହେଉଛି। ହରେ କୃଷ୍ଣ। ତାର କିଛି ଆମର ଟୀକା ନାହାନ୍ତି, ବିଶ୍ୱନାଥ ଠାକୁର କିଛି ଟୀକା କରିନାହାନ୍ତି। ଓନ୍ଲି ଆମେ ପ୍ରଭୁପାଦଙ୍କ ଭାଗବତ ପଢିକି ଆଗକୁ ଯିବା। ଭୌତିକ ଜଗତର ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ ନିମିତ୍ତ ଭଗବାନ ସ୍ୱୟଂ ସହସ୍ର ସହସ୍ର ଅବତାର ରୂପରେ ପ୍ରକଟ ହେଉଛନ୍ତି। ଆମର ପ୍ରଶ୍ନ ନମ୍ବର କେତେ ଥିଲା ମନେ ଅଛି? ଭଗବାନ ଆମେ ପଛରେ ଆଲୋଚନା କରିବା ବିଷୟରେ। ଭୌତିକ ଜଗତର ସୃଷ୍ଟି, ସ୍ଥିତି, ପ୍ରଳୟ ନିମିତ୍ତ ଭଗବାନ ସ୍ୱୟଂ ସହସ୍ର ସହସ୍ର ଅବତାର ରୂପରେ ପ୍ରକଟ ହେଉଛନ୍ତି। ଏହାର ଅର୍ଥ କଣ? ଏହାର ଅର୍ଥ ହଉଛି ଏ ଜଗତର ସୃଷ୍ଟି, ଭଗବାନ କହିଲେ ଜନ୍ମ କର୍ମ ଚ ମେ ଦିବ୍ୟಂ ଯୋ ବେତ୍ତି ତତ୍ତ୍ୱତଃ। ଅର୍ଥାତ୍ ଭଗବାନଙ୍କର ଜନ୍ମ ଏବଂ କର୍ମ ହଉଛି କଣ ନା ଦିବ୍ୟ। ଯୋ ବେତ୍ତି ତତ୍ତ୍ୱତଃ ଅର୍ଥାତ୍ ଯିଏକୁ ଜାଣେ, ଠିକ ଭାବେ ଜାଣେ, ସେ ଜଗତରୁ ବା ଏ ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ମୁକ୍ତି ହୋଇଯାଏ। ସେଥିପାଇଁ ଭଗବାନ ଏ ଜଗତକୁ ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ଅବତାର ଗ୍ରହଣ କରିଥାନ୍ତି ବା ଏ ଜଗତକୁ ରକ୍ଷା କରିବା ପାଇଁ ଭଗବାନ କଣ ନା ବିଭିନ୍ନ ପ୍ରକାର ଅବତାର ଗ୍ରହଣ କରିଥାନ୍ତି। ସ୍ଥିତି, ଏ ଜଗତକୁ ମେଣ୍ଟେନ କରିବା ପାଇଁ ମଧ୍ୟ ଭଗବାନ ବିଭିନ୍ନ ଅବତାର ଗ୍ରହଣ କରିଥାନ୍ତି। ଏବଂ ପ୍ରଳୟ ନିମିତ୍ତ, ପ୍ରଳୟ ଅର୍ଥାତ୍ ଏ ଜଗତକୁ ଧ୍ୱଂସ କରିବା ପାଇଁ ମଧ୍ୟ ଭଗବାନ ବିଭିନ୍ନ ପ୍ରକାର ଅବତାର ଗ୍ରହଣ କରିଥାନ୍ତି। ନାଇଁ, ଏସବୁ ପଏଣ୍ଟ ଆମର। ସେଥିପାଇଁ ଭଗବାନ କଣ କରନ୍ତି ନା ବିଭିନ୍ନ ପ୍ରକାରର କଣ ଅବତାର ଗ୍ରହଣ କରନ୍ତି, ଯେମିତି ମତ୍ସ୍ୟ ଅବତାର ଆପଣମାନେ କହିପାରିବେ, ଆଉ କଣ କଚ୍ଛପ ଅବତାର, ଆଉ କୋଉ ଅବତାର?
ବାମନ ଅବତାର।
ବାମନ ଅବତାର, ଆଉ
ନୃସିଂହ।
ବରାହ, ନୃସିଂହ। ଏସବୁ କଣ ପାଇଁ ନା ପୃଥିବୀକୁ ସ୍ଥିତି, ପୃଥିବୀର ସ୍ଥିତି ରଖିବା ପାଇଁ, ପୃଥିବୀ ମେଣ୍ଟେନ କରିବା ପାଇଁ ଏବଂ ପ୍ରଳୟ କରିବା ପାଇଁ ମଧ୍ୟ ଭଗବାନ କଣ କରନ୍ତି ନା ଅବତାର ଗ୍ରହଣ କରିଥାନ୍ତି। ଯେମିତି କି ଗୁଣ ଅବତାର ଶିବଜୀ ରୂପରେ ଭଗବାନ ପ୍ରକଟ ହେଇଥାନ୍ତି। କଣ ପାଇଁ ନା ସୃଷ୍ଟିକି ନଷ୍ଟ କରିବା ପାଇଁ ଏବଂ ସୃଷ୍ଟିକି ଆରମ୍ଭ କରିବା ପାଇଁ ମଧ୍ୟ ଭଗବାନଙ୍କର ଗୁଣ ଅବତାର ବ୍ରହ୍ମା ରୂପରେ ମଧ୍ୟ ଭଗବାନ ପ୍ରକଟ ହେଇଥାନ୍ତି। ତେଣୁ ସେ କଥା କୁହାଯାଉଛି ଯେ ଭଗବାନ ଏ ଯୋଉ ବିଭିନ୍ନ ପ୍ରକାର ଅବତାର ମାନେ ଗ୍ରହଣ କରନ୍ତି ଉପରେ ତାହାକୁ ମଧ୍ୟ ଆପଣ ବର୍ଣ୍ଣନା କରନ୍ତୁ। ଏଇ କେତେ ପ୍ରଶ୍ନ ଥିଲା ଆମର ଭଗବତଙ୍କର? ପଞ୍ଚମ ପ୍ରଶ୍ନ ନାଇଁ କଣ? ଭଗବାନଙ୍କର ଅବତାର ଗୁଡିକ ବର୍ଣ୍ଣନା କରନ୍ତୁ। ଭଗବାନ ଯୋଉ ଅବତରିତ ହେଉଛନ୍ତି ଏ ଭଗବାନଙ୍କର ଅବତାର ଗୁଡ଼ିକୁ କଣ କରନ୍ତୁ ନା ବର୍ଣ୍ଣନା କରନ୍ତୁ। ଭାଗବତ ପ୍ରଥମ ପ୍ରଶ୍ନ କଣ ଥିଲା? ହରେ କୃଷ୍ଣ। ଭାଗବତ
ମନୁଷ୍ୟର ସାର କଣ? ସମସ୍ତ ଶାସ୍ତ୍ର ସାର କଣ?
ସାର କେତେ ନମ୍ବର ଥିଲା ଏଠି ଆମର ପ୍ରଶ୍ନ? କେତେ ଶ୍ଲୋକ ଥିଲା?
ମନୁଷ୍ୟର ପରମ ଶ୍ରେୟ କଣ ପ୍ରଭୁ?
ଯେ
ଚାରିଟା ଯାଇଥିଲା ପ୍ରଭୁ, ଚାରିଟା।
ଯୋଉ ଫ୍ଲାଇଟ ମୋଡ କରିଦେଲେ କିଛି ଆସିବନି ନା ଆଉ?
ଆଜ୍ଞା।
ଫ୍ଲାଇଟ ମୋଡ କରିଦେଲେ କିଛି କଲ୍ ଆସିବନି ନା?
ନାଇଁ, ଆସିବନି।
ନା, ଆସିବନି କିଛି। ପ୍ରଭୁ, ଏଇଟା ହଉଛି 9 ଶ୍ଲୋକ ପ୍ରଭୁ।
ହଁ, 9 ନମ୍ବର ଶ୍ଲୋକରେ କୁହାଯାଉଛି ଯେ ପୁଂସାଂ ପରମ ଶ୍ରେୟ, ଅର୍ଥାତ୍ ସମସ୍ତଙ୍କର ପରମ ଶ୍ରେୟ କଣ? ପରମ ଶ୍ରେୟ ମାନେ କଣ ନା ପରମ ଗତି କଣ? ଦ୍ୱିତୀୟ ପ୍ରଶ୍ନ, ହରି ବୋଲ।
ଆଉ ସମସ୍ତ ଶାସ୍ତ୍ରର ସାର କଣ?
ସମସ୍ତ ଶାସ୍ତ୍ର ସାର କେତେ ନମ୍ବର ଶ୍ଲୋକ?
ସେଟା 11 ପ୍ରଭୁ।
11। ତୃତୀୟ ପ୍ରଶ୍ନ।
ତୃତୀୟ ପ୍ରଶ୍ନ ପ୍ରଭୁ ଥିଲା, ଯଦି ଭଗବାନ ସବୁ କିଛି କରିପାରିଥାନ୍ତେ ତାହେଲେ ଦେବକୀଙ୍କ ଗର୍ଭରେ କାହିଁକି ଜନ୍ମ ନେଲେ?
ହଁ, କାହିଁକି ଭଗବାନ ଦେବକୀ ମାଙ୍କ ଗର୍ଭରେ ପ୍ରକଟ ହେଲେ? କେତେ ନମ୍ବର ଶ୍ଲୋକ ଇଏ? ହରି ବୋଲ।
ଏଇଟା 13 କି 14 ପ୍ରଭୁ ମୋର
ଦେଖିଦେବେ। ଚତୁର୍ଥ ପ୍ରଶ୍ନ କଣ ଥିଲା?
ଚତୁର୍ଥ ଥିଲା ପ୍ରଭୁ କୃଷ୍ଣଙ୍କର ସବୁ କୃଷ୍ଣଙ୍କର ଅବତାର ଲୀଳା ବର୍ଣ୍ଣନା କରନ୍ତୁ।
ଅନୁଗୁଣ ହଁ, ଭଗବାନଙ୍କର ଦିବ୍ୟ ଲୀଳା ଗୁଡ଼ିକ ବର୍ଣ୍ଣନା କରନ୍ତୁ ନା କଣ? ଯୋଉ ଭଗବାନ ଦିବ୍ୟ ଲୀଳା ବର୍ଣ୍ଣନା କରନ୍ତୁ।
ବର୍ଣ୍ଣନା କରନ୍ତୁ।
କେତେ ନମ୍ବର ଶ୍ଲୋକ ପଢିଦେବେ ଏଇଟା ଠିକ ସେ। ଓ ପଞ୍ଚମ ପ୍ରଶ୍ନ କଣ ଥିଲା?
ଅନ୍ୟ ଅବତାର ଗୁଡିକ ବର୍ଣ୍ଣନା କରନ୍ତୁ।
ବାସ୍, ତେଣୁ ଇଏ ହଉଛି ପ୍ରଥମ ଯୋଉ ପଞ୍ଚମ ପ୍ରଶ୍ନ। ଯୋଉ ପଞ୍ଚମ ପ୍ରଶ୍ନ ହେଲା, ଭଗବାନ ଏ ଭୌତିକ ଜଗତର ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ ପାଇଁ ଯୋଉ ବିଭିନ୍ନ ପ୍ରକାରର ଅବତାର ଗ୍ରହଣ କରିଥାନ୍ତି, ସେ ଅବତାର ଗୁଡ଼ିକୁ ମଧ୍ୟ ଆମକୁ ବର୍ଣ୍ଣନା କରନ୍ତୁ। ହେଲା ପଞ୍ଚମ ପ୍ରଶ୍ନ। ଏବଂ ଲାଷ୍ଟ 6 ପ୍ରଶ୍ନ ଆମେ ଆଲୋଚନା କରିବା। ସେଇ କଥାଟି କୁହାଯାଉଛି, ସେ ଦିବ୍ୟ ଅବତାର ମାନଙ୍କର ସେ ଯୋଉ ବିଶିଷ୍ଟ ଲୀଳା ମାନ ପ୍ରଦର୍ଶନ କରୁଛନ୍ତି, ଯେମିତିକି ଗୁଣ ଅବତାର, ଯେମିତିକି ଲୀଳା ଅବତାର, ଏସବୁ ଅବତାର ଭଗବାନ ଗ୍ରହଣ କରିଛନ୍ତି କଣ ପାଇଁ ନା ସୃଷ୍ଟି କରିବା ପାଇଁ। ବା ସୃଷ୍ଟି ନୃସିଂହ ଅବତାର କଣ ପାଇଁ ଗ୍ରହଣ କଲେ? ସ୍ଥିତିକି ବଞ୍ଚେଇବା ପାଇଁ, ବା ଏ ଯୋଉ ପୃଥିବୀକୁ ଧ୍ୱଂସ କରିବା ଯୋଉ ପ୍ଲାନିଂ ହିରଣ୍ୟକଶିପୁ କରିଥିଲା, ପୃଥିବୀ କି ବଞ୍ଚେଇବା ପାଇଁ। ଏମିତି ବିଭିନ୍ନ ପ୍ରକାର ଯୋଉ ଭଗବାନ ଦିବ୍ୟ ଦିବ୍ୟ ଲୀଳା ସମ୍ପାଦନ କରିଛନ୍ତି, ଏଇ ଦିବ୍ୟ ଦିବ୍ୟ ଲୀଳା ସମ୍ପାଦନ ଗୁଡ଼ିକୁ ମଧ୍ୟ ଯୋଉ ଅବତାର ଭଗବାନ ଗ୍ରହଣ କରିଛନ୍ତି, ଏଇ ଅବତାର ଗୁଡ଼ିକୁ ମଧ୍ୟ ଆମକୁ ବର୍ଣ୍ଣନା କରନ୍ତି। ଏ କାହାକୁ ପଚାରୁଛନ୍ତି କିଏ ପ୍ରଶ୍ନ? ସନକାଦି ଋଷିମାନେ ସୂତ ଗୋସ୍ୱାମୀଙ୍କୁ ପଚାରୁଛନ୍ତି।
ସନକାଦି ଋଷିମାନେ, ସୂତ ଗୋସ୍ୱାମୀ।
ଠିକ ଅଛି, ହରେ କୃଷ୍ଣ। ଯେଉଁମାନେ ଭଗବାନଙ୍କର ସେ ଲୀଳା ପ୍ରଦର୍ଶନ କାଳରେ ଉପସ୍ଥିତ ଥାନ୍ତି, ଇଏ ଗୁରୁତ୍ୱପୂର୍ଣ୍ଣ ଷ୍ଟେଟମେଣ୍ଟ ପ୍ରଭୁପାଦଙ୍କ ଦ୍ୱାରା। ଯେଉଁମାନେ ଭଗବାନଙ୍କର ସେ ଲୀଳା ପ୍ରଦର୍ଶନ କାଳରେ ଉପସ୍ଥିତ ଥାନ୍ତି ସେମାନେ, ଏବଂ ଯେଉଁମାନେ ପରେ ତାଙ୍କର ସେ ଦିବ୍ୟଲୀଳା କାହାଣୀ ଶ୍ରବଣ କରନ୍ତି, ଉଭୟ ପରମ ଲାଭ ପ୍ରାପ୍ତ ହୁଅନ୍ତି। ୟାର ଅର୍ଥ କଣ? ପରମ ଲାଭ ମାନେ କଣ ବ୍ରହ୍ମଜିଜ୍ଞାସା ପ୍ରଭୁ? ପରମ ଲାଭ ଅର୍ଥାତ୍ ପରମ ଶ୍ରେଷ୍ଠ ବା ପରମ ଗତି। ଆମ ମନୁଷ୍ୟ ହିସାବରେ ଆମର ପରମ ଗତି କଣ? ମନୁଷ୍ୟ ଜନ୍ମର ପରମ ଗତି ହେଉଛି ଈଶ୍ୱରଙ୍କୁ ପ୍ରାପ୍ତ କରିବା ବା ଭଗବାନଙ୍କୁ ପ୍ରାପ୍ତ କରିବା ହେଉଛି ପରମ ଗତି, ବା ଭଗବାନଙ୍କର ଧାମକୁ ପ୍ରାପ୍ତ କରିବା। ତେଣୁ ଭଗବାନଙ୍କର ଧାମ ଗତି କରିବା ହଉଛି ଆମମାନଙ୍କର ପରମ ଲାଭ ବା ପରମ ଗତି, ବା ଭଗବାନଙ୍କୁ ପ୍ରାପ୍ତ କରିବା ଇଏ ହଉଛି ପରମ ଧାମ ବା ପରମ ଗତି। ବୁଝିହେଲା?
ତେଣୁ ଏଠି କୁହାଯାଏ, ଯେଉଁମାନେ ଭଗବାନଙ୍କର ଲୀଳା ପ୍ରଦର୍ଶନ କାଳରେ ଉପସ୍ଥିତ ଥାଆନ୍ତି, ଅର୍ଥାତ୍ ଯେତେବେଳେ ଭଗବାନ ଏ ବିଭିନ୍ନ ପ୍ରକାର ଅବତାର ଗ୍ରହଣ କରିକି ଲୀଳା ସମ୍ପାଦନ କରିଥାନ୍ତି, ସେତେବେଳେ ଯେଉଁମାନେ ଉପସ୍ଥିତ ଥାଆନ୍ତି ବା ସେତେବେଳେ ଯେଉଁମାନେ ଭଗବାନଙ୍କର ଲୀଳାକୁ ଦର୍ଶନ କରିଥାନ୍ତି ଏବଂ ଭଗବାନ ଅବତାର କରି କରି ତାଙ୍କ ଧାମକୁ ଚାଲି ଯାଇଥାନ୍ତି। ଯେମିତି ନୃସିଂହ ଭଗବାନ ତାଙ୍କ ଧାମକୁ ପଳେଇଲେ, ରାମଜୀ ତାଙ୍କ ଧାମକୁ ପଳେଇଲେ, ବରାହ ଭଗବାନ ତାଙ୍କ ଧାମକୁ ପଳେଇଲେ, ବାମନ ଅବତାର ତାଙ୍କ ଧାମକୁ ପଳେଇଲେ, ସମସ୍ତେ ନିଜ ନିଜ ଲୀଳା ସମ୍ପାଦନ କରି ତାଙ୍କ ଧାମ ପଳେଇଲେ। ଯେଉଁମାନେ ପରେ, ଯେଉଁମାନେ ତ ଉପସ୍ଥିତ ଥିଲେ ସେମାନେ ପରମ ଲାଭ କରିବେ, ଏବଂ ଯେଉଁମାନେ ପରେ ଭଗବାନଙ୍କର ଏ ଦିବ୍ୟ ଦିବ୍ୟ ଲୀଳାକୁ ଶ୍ରବଣ କରନ୍ତି ଭଗବାନଙ୍କର କଥାକୁ, ସେମାନେ ମଧ୍ୟ ପରମ ଲାଭ ପ୍ରାପ୍ତ ହୁଅନ୍ତି। ପରମ ଲାଭ ମାନେ ପରମ ମାନେ ଶ୍ରେଷ୍ଠ, ଲାଭ ମାନେ ଗତି। ଶ୍ରେଷ୍ଠ ଗତି କଣ? ଭଗବାନଙ୍କର ଧାମକୁ ପ୍ରାପ୍ତ ହୁଅନ୍ତି ବା ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ସେ କଥା କୁହାଯାଉଛି, ଯେଉଁମାନେ ଇଏ ଭଗବାନଙ୍କର, ଯେଉଁମାନେ ଭଗବାନଙ୍କର ଏଇ ଭଗବାନଙ୍କର ଯୋଉ ଅବତାର କଥା ଶ୍ରବଣ କରନ୍ତି, ସେମାନେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତ କରନ୍ତି ଆଉ ଭଗବାନଙ୍କର ଧାମ ଯାହା ଅଛି ଆମ ପରମ ଲାଭ ତାକୁ ପ୍ରାପ୍ତ କରନ୍ତି। ବୁଝିହେଲା? ହରେ କୃଷ୍ଣ।